9 ପ୍ରକାର ବୋଲି ଧର୍ମଗ୍ରନ୍ଥରେ କୁହାଯାଇଛି। ଆଉ ଭକ୍ତିର ଏହି 9ଟି ରୂପକୁ ନବଧା ଭକ୍ତି କୁହାଯାଏ। ଯଦି କୌଣସି ବ୍ୟକ୍ତି ଏହି 9ଟି ମଧ୍ୟରୁ କୌଣସି ଗୋଟିଏ ଭକ୍ତିକୁ ଚିରଦିନ ପାଇଁ ଆପଣେଇ ନିଅନ୍ତି, ତେବେ ତାହା ହିଁ ତାଙ୍କୁ ବୈକୁଣ୍ଠ ଧାମ ପ୍ରାପ୍ତ କରାଇଥାଏ। ଏହି 9ଟି ଉପାୟ ଅତ୍ୟନ୍ତ ସରଳ ଓ ଉପଯୋଗୀ ମଧ୍ୟ। ଶାସ୍ତ୍ରରେ କୁହାଯାଇଛି ଯେ ମନୁଷ୍ୟ ଜନ୍ମର ଏକମାତ୍ର ଲକ୍ଷ୍ୟ ପ୍ରଭୁଙ୍କ ପ୍ରାପ୍ତ କରିବା। ଏମିତିରେ ଏହି ନବଧା ଭକ୍ତିର ସରଳ ଭାବକୁ ଆପଣାଇ ଆପଣ ମଧ୍ୟ ଭଗବତ ପ୍ରାପ୍ତି କରିପାରିବେ। ଆସନ୍ତୁ ଜାଣିବା ନବଧା ଭକ୍ତିର ଏହି 9 ଭାବକୁ। ଭଗବାନଙ୍କ ଚରିତ୍ର, ଲୀଳା, ମହିମା, ଗୁଣ, ନାମ ତଥା ତାଙ୍କର ପ୍ରେମ ଏବଂ ପ୍ରଭାବର କଥାକୁ ଶ୍ରଦ୍ଧାପୂର୍ବକ ସର୍ବଦା ଶୁଣିବା ଏବଂ ସେହି ଅନୁସାରେ ଆଚରଣ କରିବା ପାଇଁ ଚେଷ୍ଟା କରିବା ହିଁ ହେଉଛି ଶ୍ରବଣ ଭକ୍ତି। ଶ୍ରବଣର ଅର୍ଥ ହେଉଛି ଶୁଣିବା। ଆଉ ଏହି ପ୍ରକାରର ଭକ୍ତିରେ ଭକ୍ତ ଶୁଣି ଈଶ୍ୱରଙ୍କ ପ୍ରତି ନିଜ ପ୍ରେମ ବଢ଼ାଇଥାଏ। ଭଗବାନଙ୍କ ଲୀଳା, କୀର୍ତ୍ତି, ଶକ୍ତି, ମହିମା, ଚରିତ୍ର, ଗୁଣନାମ ଆଦିର ପ୍ରେମପୂର୍ବକ କରିବା କୀର୍ତ୍ତନ ଭକ୍ତି। ଶ୍ରୀ ନାରଦ, ବ୍ୟାସ, ବାଲ୍ମୀକି, ଶୁକଦେବ, ଚୈତନ୍ୟ ମହାପ୍ରଭୁ ଆଦି ଏହି ଶ୍ରେଣୀର ଭକ୍ତ। ମାନ୍ୟତା ରହିଛି ଯେ କୀର୍ତ୍ତନ ସମୟରେ ଭକ୍ତ ଭଗବାନଙ୍କ ସବୁଠାରୁ ନିକଟବର୍ତ୍ତୀ ହୋଇଥାଏ। ଏହି କୀର୍ତ୍ତନ ଭକ୍ତିରେ ପ୍ରଭୁଙ୍କ ଭଜନକୁ ଗାଇ ଭକ୍ତ ନିଜ ଭାବକୁ ରୂଢ଼ କରିଥାଏ। ସ୍ମରଣ। ସର୍ବଦା ଅନନ୍ୟ ଭାବରେ ଭଗବାନଙ୍କ ଗୁଣ ପ୍ରଭାବ ସହିତ ତାଙ୍କର ସ୍ୱଭାବକୁ ସ୍ମରଣ କରିବା ଏବଂ ବାରମ୍ବାର ତାଙ୍କ ଉପରେ ମୁଗ୍ଧ ହେବା ହେଉଛି ସ୍ମରଣ ଭକ୍ତି। ସ୍ମରଣ ଅର୍ଥ ମନେ ପକାଇବା। ଅଳ୍ପ ଅଳ୍ପ ସମୟ ମଧ୍ୟରେ ଭଗବାନଙ୍କୁ ସ୍ମରଣ କରିବା ଏହି ଭକ୍ତିରେ ଆସିଥାଏ। ପ୍ରହ୍ଲାଦ, ଧ୍ରୁବ, ଭରତ, ଭୀଷ୍ମ ଏବଂ ଗୋପୀମାନେ ଆଦି ଏହି ଶ୍ରେଣୀର ଭକ୍ତ। ଚରଣ ସେବନ। ଭଗବାନଙ୍କର ଯେଉଁ ରୂପର ଉପାସନା କରୁଛନ୍ତି ତାର ଚରଣ ସେବନ କରିବା କିମ୍ବା ଈଶ୍ୱରଙ୍କୁ ଦେଖି ପ୍ରଣାମ କରିବା ଏହି ଭକ୍ତିରେ ଭଗବାନଙ୍କ ଚରଣର ଆରାଧନାର ମହତ୍ତ୍ୱ ରହିଛି। ପୂଜା। ନିଜ ରୁଚି ଅନୁସାରେ ଭଗବାନଙ୍କ କୌଣସି ମୂର୍ତ୍ତି କିମ୍ବା ମାନସିକ ରୂପର ନିତ୍ୟ ଭକ୍ତିପୂର୍ବକ ପୂଜା କରିବା। ନିତ୍ୟ ଦୀପ ଜାଳି ଭଗବାନଙ୍କ ଆରତି ଏବଂ ପୂଜା କରିବା ଏହି ଭକ୍ତି ଅନ୍ତର୍ଗତ। ରାଜା ପୃଥୁ ଏବଂ ଅମ୍ବରୀଶ ଆଦି ଏହି ଶ୍ରେଣୀର ଭକ୍ତ। ବନ୍ଦନ। ଈଶ୍ୱର କିମ୍ବା ସମସ୍ତ ଜଗତକୁ ଈଶ୍ୱରଙ୍କ ସ୍ୱରୂପ ବୋଲି ଭାବି ବନ୍ଦନା କରିବା ବନ୍ଦନା ଭକ୍ତି। ଯେବେ ବି ଈଶ୍ୱରଙ୍କ କୌଣସି ସ୍ୱରୂପର ଦର୍ଶନ ହୋଇଥାଏ, ତେବେ ବନ୍ଦନା କରିବା ଦ୍ୱାରା ଏହି ପ୍ରକାର ଭକ୍ତି ବଢ଼ିଥାଏ। ଅକ୍ରୂର ବନ୍ଦନା ଭକ୍ତ ଥିଲେ। ଦାସ୍ୟ। ଈଶ୍ୱରଙ୍କୁ ମନରୁ ନିଜ ମାଲିକ ବୋଲି ସ୍ୱୀକାର କରି ସ୍ୱୟଂକୁ ତାଙ୍କର ଦାସ୍ୟ ବୋଲି ମାନିନେବା ଦାସ୍ୟ ସ୍ଥିତି ଅଟେ। ଈଶ୍ୱରଙ୍କ ସେବା କରି ପ୍ରସନ୍ନ ହେବା, ଭଗବାନଙ୍କୁ ନିଜର ସର୍ବସ୍ୱ ମାନିନେବା ଦାସ୍ୟ ଭକ୍ତି କୁହାଇଥାଏ। ସଖ୍ୟ। ଭଗବାନଙ୍କୁ ନିଜର ପରମ ହିତକାରୀ ମାନି ତାଙ୍କୁ ନିଜର ସଖା ମାନିନେବା ସଖ୍ୟ ଭାବେ ଭକ୍ତି ହୋଇଥାଏ। ଏହା ଅତ୍ୟନ୍ତ ସରଳ ଭକ୍ତି। ଯେଉଁ ପ୍ରକାର ନିଜ ବନ୍ଧୁଙ୍କ ସମ୍ବନ୍ଧ ଥାଏ, ଠିକ୍ ସେହିପରି ଈଶ୍ୱରଙ୍କୁ ନିଜ ମିତ୍ର ବୋଲି ମାନିବା। ଅର୍ଜୁନ, ଉଦ୍ଧବ ଏବଂ ସୁଦାମା ଏହି ଶ୍ରେଣୀର ଭକ୍ତ। ଆତ୍ମନିବେଦନ କିମ୍ବା ସମର୍ପଣ। ଅହଙ୍କାର ସହିତ ଆପଣ ଈଶ୍ୱରଙ୍କୁ ସର୍ବସ୍ୱ ଦାନ କରିଦିଅନ୍ତୁ। ସ୍ୱୟଂକୁ ଈଶ୍ୱରଙ୍କୁ ମନରେ ଦେଇଦେବା ଆତ୍ମନିବେଦନ କିମ୍ବା ସମର୍ପଣ ଭକ୍ତି କୁହାଯାଏ। ମହାରାଜା ବଳି ଏବଂ ଗୋପୀ ଆଦି ଏହି ଶ୍ରେଣୀର ଭକ୍ତ। Bureau report, K news Odisha.